ଜୟ ଜଗନ୍ନାଥ। ଖାଦ୍ୟର ମହକରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନାମା ପଶ୍ଚିମ ଓଡ଼ିଶାର ଘରେ ଘରେ ପରିଚିତ ଗୋଟେ ଚଟପଟା ରେସିପି ଆମିଲ। ଚାଲୁନ୍ ବନାବାଟା ଷ୍ଟାର୍ଟ କର୍ମା। ଏଇଟା ଗୋଟେ ଛୋଟ ହାଣ୍ଡିଟେ ଚୁଲିରେ ବସାଲି। ଏ ହାଣ୍ଡିକେ ପାତଲି ବି କହେସନ୍। ସେଥି ପାଏନ୍ 1 ଲିଟର ଦେଲି। ପାଏନ୍ ଫୁଟବାକେ ଦେଲି। ପାଏନ୍ ଫୁଟଲାକେ ସେଥି 3 ଚାମଚ ନୁନ୍ ଦେଲି। ଗୋଟେ ଗିନା ମାଖନ୍ କାଟିକରି ରଖିଥିଲି ଦେଲି। ଗୋଟେ ଗିନା ବାଇଗଣ ଟିକେ ବଡ଼ ବଡ଼ କରି କାଟିକରି ରଖିଥିଲି ଦେଲି। ତାପରେ ଖଡ଼ା 7 ଖଣ୍ଡ ଦେଲି। କଡିକେ ଧୋଇକରି ରଖିଥିଲି ଦେଲି। ହଳଦୀ 1 ଚାମଚ ଦେଲି। ସବୁକେ ମିଶେଇ ଦେଲି। 10 ମିନିଟ୍ ପରେ ଢାକନି ଖୋଲିଲି। କଟା ହେଇକରି ଭାଜଲା ଭେଣ୍ଡିକେ ଦେଲି। ସବୁ ପରିବାକେ ଫୁଟବାକେ ଟିକେ ଦେଲି। ଦହି ଅଧା କେଜି, ଏଥି ମୁଇଁ 2 ଚାମଚ ଚାଉଳ ଗୁଣ୍ଡ ଦେଲି ଆଉ ମିଶେଇ ଦେଲି। ଦହିରେ ବେସନ 2 ଚାମଚ ଦେଲେ ବି ହେବା। ବାକି ଆମେ ପହେଲାରୁ ଯେନ୍ ଚାଉଳ ପିଠଉ ଦେଉଥିଲେ, ସେଇ ହିସାବରେ ଚାଉଳ ଗୁଣ୍ଡ ଦେଲା। ଚାଉଳ ଗୁଣ୍ଡ ମିଶା ଦହିକେ ପରିବାରେ ଦେଇଦେଲି, ଟିକେ ଘାଣ୍ଟି ଦେଲି, ନହେଲେ ଚାଉଳ ଗୁଣ୍ଡ ତଲେ ଲାଗିଯାଏସି। ଇଟା ଦେଖୁନ୍, ଡୁଆଁ ତେତେଲ ଲେମ୍ବୁ ସାଇଜ୍ର ଦେଲି। ଇ ତେତେଲକେ ବି ମୁଇଁ ଆଗରୁ ଧୋଇ କରି ଶୁଖେଇ ଦେଇଥିଲି। ମୋର୍ ଦହି ଟିକେ ଖଟା ନାଇଁ ଥାଇ ବେଲେ ତେତେଲ ଟିକେ ବେଶୀ ଦେବାକେ ପଡ଼ଲା। ପରିବା ସବୁ ସିଝିକରି ଦହି ବି ସେଥି ଭଲ କରି ସିଝିଗଲାନ। ତାହାକେ ଆଉ ଗୋଟେ ଜାଗାରେ ରୁକଲି। ହାଣ୍ଡିକେ ଫେର୍ ଚୁଲ୍ହିରେ ବସାଲି। ସେଥି ସୋରିଷ ତେଲ 2 ଚାମଚ ଦେଲି। ପାତଲଘଣ୍ଟା 6-7ଟା କାଟିଥିଲି, ସେଥି ପକାଲି। ମିର୍ଚା ଗୁଣ୍ଡ ଅଧା ଚାମଚ ଦେଲି। ପାତଲଘଣ୍ଟାକେ ସିଝବାକେ ଢାକନିକେ ଟିକେ ଘୋଡ଼େଇ ଦେଲି। ପାତଲଘଣ୍ଟାକେ ସିଝବାକେ ଢାକନିକେ ଟିକେ ଘୋଡ଼େଇ ଦେଲି। ଦେଖୁନ୍, ପାତଲଘଣ୍ଟା ସିଝି ବସଲାନ। ପାତଲଘଣ୍ଟାକେ ଅନକାରେ ଟିକେ ମ୍ୟାସ୍ କରିଦେଲି ଆଉ ସେ ଖଟାକେ ରୁକିଦେଲି। ସବୁକେ ଘାଣ୍ଟି ଦେଲି। ଦେଖୁନ୍, ଆମର ଆମିଲ ପ୍ରାୟ ରେଡ଼ି ହେଇଗଲାନ। ଚୁଲ୍ହିରୁ ହାଣ୍ଡିକେ ଓହ୍ଲେଇ ଦେଲି ଆଉ ତଡ଼କା ପ୍ୟାନ୍ଟେ ବସାଲି। ସେଥି ତେଲ 3 ଚାମଚ ଦେଲି, ପଞ୍ଚ ଫୁଟନ 2 ଚାମଚ ଦେଲି। ପଞ୍ଚ ଫୁଟନ ଯେନ୍ତା ଫୁଟି ବସଲା, ଲେସୁନ ଦରକୁଟା କରିଥିଲି ସେଥି ଦେଲି। ଶୁଖା ମିର୍ଚା 5ଟା ଦେଲି। ମେରସିଙ୍ଗା ପତର 3 ଡାଲ ଦେଲି। ଆଉ ଲାଷ୍ଟରେ ହିଙ୍ଗୁ 2 ପିଞ୍ଚ ଦେଲି। ଟାଇମ୍ରେ କଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଥିଲେ ବି ଦେଇଥିଲେ ଆମିଲର କଲର୍ ଆଉ ଭଲ୍ ହେଇଥିତା। ଆଉ ଆମିଲରେ ପରଝନାକେ ଦେଇଦେଲି। ରେଡ଼ି ହେଇଗଲା ଆମର ମଜେଦାର ଚଟପଟା ଆମିଲ। ଆପଣମାନଙ୍କୁ ମୋର ଏଇ ଆମିଲର ରେସିପି କେନ୍ତା ଲାଗଲା? ନିଶ୍ଚୟ ଭଲ ଲାଗିଥିବା। ଭଲ ଲାଗଲା ବେଳେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ। ଜୁହାର।